ହାଏ ଫ୍ରେଣ୍ଡ, ମୁଁ ସୁଶାନ୍ତ, ମୋର ଚ୍ୟାନେଲ୍ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଆପଣଙ୍କ ଫୋନ୍ରେ ହୋମ୍ ସ୍କ୍ରିନ୍ରେ ପାସୱାର୍ଡ଼ ଆପଣମାନେ କେମିତି ସେଟ୍ କରିପାରିବେ। ଏହି ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଶିଖିପାରିବେ। ମଝିରୁ ଯଦି ଆପଣମାନେ ସ୍କିପ୍ କରିନେବେ, କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବଡ଼ ନକରି
ସାଙ୍ଗମାନେ, ଆପଣଙ୍କ ଫୋନ୍ର ଦେଖନ୍ତୁ, ହୋମ୍ ସ୍କ୍ରିନ୍ରେ ସେଟିଂ ଥିବ। ଦେଖନ୍ତୁ, ଏଇଠି ମୋର ସେଟିଂ ଯେଉଁ ଅଛି। ତାପରେ ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ସ୍କ୍ରଲ୍ କରିଦିଅନ୍ତୁ। ଦେଖନ୍ତୁ, ଉପରେ ଏଠି ସେଟିଂ ଥିବ। ତାପରେ କ୍ଲିକ୍ କରନ୍ତୁ। ସ୍କ୍ରଲ୍ କରିକି ତଳକୁ ଗଲା ପରେ ଦେଖନ୍ତୁ, ଅଲ୍ ସେଟିଂ ଥିବ। ଅଲ୍ ସେଟିଂ ଉପରେ କ୍ଲିକ୍ କରନ୍ତୁ। ଅଲ୍ ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫେର ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ଦେଖନ୍ତୁ, ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଚାରୋଟି ଷ୍ଟେପ୍ରେ ଆପଣମାନେ ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ରେ ଲକ୍ ପକାଇ ପାରିବେ। ପ୍ରଥମ ଷ୍ଟେପ୍ ହେଲା ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଆପଣମାନେ ଦେଇପାରିବେ। ସେକେଣ୍ଡ ହେଉଛି ଫେସ୍ର ପାସୱାର୍ଡ଼ ଆପଣମାନେ ଦେଇପାରିବେ। ଫେସ୍ ମାନେ ମୁହଁର ପାସୱାର୍ଡ଼ ଆପଣମାନେ ଦେଇପାରିବେ। ଥାର୍ଡ଼ ଅଛି ଫିଙ୍ଗରରେ ଆପଣମାନେ ପାସୱାର୍ଡ଼ ଦେଇପାରିବେ। ଫୋର୍ଥ ଅଛି ପ୍ରାଇଭେଟ୍, ଆପଣଙ୍କ ନିଜ ଅନୁସାରେ ଆପଣ ପାସୱାର୍ଡ଼ ଦେଇକି ରଖିପାରିବେ। ଚାଲନ୍ତୁ, ପ୍ରଥମେ ଲକ୍ ସ୍କ୍ରିନ୍ର ପାସୱାର୍ଡ଼ ଜାଣିବା। ମୁଁ ଅଲରେଡ଼ି ମୋର ଅନ୍ ଅଛି। ମୁଁ ଆପଣମାନଙ୍କୁ ଏକ୍ଜାମ୍ ଥ୍ରୁରେ ଦେଖାଦେଉଛି ଅଫ୍ କରିକି। ଦେଖନ୍ତୁ, ନମ୍ବରିଂ ଚାହିଁଲେ ଆପଣମାନେ ଏଇଭଳି ନମ୍ବର ଦେଇକି ଆପଣମାନେ ସେଟ୍ କରିପାରିବେ। ତାପରେ ଥରେ ଅଛି ଆଲଫାନ୍ୟୁମେରିକ୍ ନମ୍ବର, ଓଲ୍ଡ ନମ୍ବର ଦେଇକି ଆପଣମାନେ ସେଟ୍ କରିପାରିବେ। ଥାର ଅଛି ପ୍ୟାଟର୍ନ, ଆପଣମାନେ ପ୍ୟାଟର୍ନ ଲକ୍ ବି ଦେଇକି କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ପ୍ୟାଟର୍ନ ଆପଣମାନେ ଦେଇକି ବି ଚାହିଁଲେ କରିପାରିବେ। ଇଏ ଗଲା ଗୋଟେ ଷ୍ଟେପ୍। ସେକେଣ୍ଡ ଅଛି ଫେସ୍। ଦେଖନ୍ତୁ, ଫେସ୍ର ଆପଣ କରିକି ବି ଦେଖାଇ ଦେଉଛି। ପ୍ରଥମେ ମୋତେ ଅଫ୍ କରତେ ହେବ, ତାପରେ ଯାଇକି ଫେସ୍ ନମ୍ବର ଯେହେତୁ ମୋର ଅଲରେଡ଼ି ଅଛି। ଦେଖନ୍ତୁ, ଏଇଭଳିଆ ଫେସ୍ ଆପଣଙ୍କ ସାମ୍ନାରେ ଆସିବ, ସ୍ମାଇଲ୍। ତ ଆପଣମାନେ ଆପଣଙ୍କ ଫେସ୍ଟାକୁ ଦେବେ। ଦେଖନ୍ତୁ, ଆସିଗଲା ଫେସ୍। ତା ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫେସ୍ ଲକ୍ ସେଟ୍ ହେଇଗଲା। ଏଠି ବି ଗୋଟେ ଅଛି, ଆପଣମାନଙ୍କର ଚାହିଁଲେ ଏଠି ପ୍ରାଇଭେଟ୍ ସେଭ୍ ବି ରଖିପାରିବେ। ଆପ୍ ଲକ୍ ବି ଏ ପାସୱାର୍ଡ଼ରେ ଆପଣମାନେ ଚାହିଁଲେ ବି ସେଟ୍ କରିପାରିବେ। ଫୋର୍ଥ, ସରି, ଥ୍ରୀର ଅଛି ଫିଙ୍ଗର ପ୍ରିଣ୍ଟ। ତ ଆପଣମାନଙ୍କ ହିସାବରେ ହୋମ୍ ସ୍କ୍ରିନ୍ରେ ଯଦି ଫିଙ୍ଗର ଆପଣଙ୍କର ମାଗୁଥିବ, ତ ହୋମ୍ ସ୍କ୍ରିନ୍ରେ ଦେବେ, ନହେଲେ କିଛି ମୋବାଇଲର ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଥାଏ। ତ ଏଇ ଟାଇପ୍ର ଆପଣଙ୍କର ଏଇଟା ପୁରା ଗ୍ରୀନ୍ ଯେତେବେଳେ ହେଇଯିବ, ଜାଣିବେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହେଇଗଲା। ତ ଫୋର୍ଥରେ ଅଛି ଆପଣଙ୍କର ପ୍ରାଇଭେସି ପାସୱାର୍ଡ଼। ସେଇଟା ଆପଣଙ୍କ ହିସାବରେ ଆପଣମାନେ ଯାହା ସେଟ୍ କରିବେ, ଏଇଟା ଆପଣଙ୍କ ପାସୱାର୍ଡ଼ ହିଁ ରହିବ। ତ ଆଶା କରୁଛି ଚାରୋଟି ଷ୍ଟେପ୍ରେ ଆପଣଙ୍କୁ ଆପଣଙ୍କର ହୋମ୍ ସ୍କ୍ରିନ୍ର ପାସୱାର୍ଡ଼ କହିଦେଲି। ତ ଆଶା କରୁଛି ଆପଣମାନେ ଶିଖି ଯାଇଥିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବ।